ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ଆମର ସରକାରୀ ଛଟେଇ ଅଣଆନୁଷ୍ଠାନିକ ଶିକ୍ଷକ ମହାସଂଘ ଦୀର୍ଘଦିନ ଦାବି ରଖି ରଖି ଆସୁଥିଲା। ଗତ ସରକାର ଆମ ଦାବିକୁ କର୍ଣ୍ଣପାତ ନ କରିବାରୁ ଆମେ ଅବହେଳିତ ହୋଇଥିଲୁ। କିନ୍ତୁ ଆଜିର ସରକାର ଆମକୁ ଆଲୋଚନା କରି ଆମ ଦାବି ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଦାବି ଯଥାଶୀଘ୍ର ପୂର୍ଣ୍ଣ କରନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ, ଥଇଥାନ ଦିଅନ୍ତୁ, ଆଉ ଅନ୍ୟାନ୍ୟ ଯାହା ଦାବି ଅଛି ପୂର୍ଣ୍ଣ କରନ୍ତୁ। ପ୍ରଥମ ଦାବି ହେଲା ଆମକୁ ଥଇଥାନ ନିଯୁକ୍ତି, ଦ୍ୱିତୀୟ ଦାବି ହେଲା ରିହେବିଲିଟେସନ୍, ତୃତୀୟ ଦାବି ପେନ୍ସନ୍। ଆମ ସମୟରେ ଯେଉଁମାନେ କାମ କରୁଥିଲେ, ସେମାନେ ବହୁତ ବର୍ତ୍ତମାନ ସାଲେରୀ ଯେଉଁ ପାଉଛନ୍ତି, ସେ ରେସିଓକୁ ଆମକୁ ବି ଆଣନ୍ତୁ, ଆମକୁ ପ୍ରାଥମିକ ଶିକ୍ଷକର ନିଯୁକ୍ତି ଦିଅନ୍ତୁ। ଏସବୁ ଦାବି ଅଛି ଆଉ।
ସୋମନାଥ ମହାନ୍ତି, ରାଜ୍ୟ ଛଟେଇ ଅଣଆନୁଷ୍ଠାନିକ ସଂଘର ଉପସଭାପତି। ଆଜି ସରକାରଙ୍କୁ ସାଧୁବାଦ ଦେବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରାହେଇଛି। ବିଗତ ସମୟରେ 25 ବର୍ଷ କାଳ ଆମେ ସରକାରଙ୍କ ପାଖରେ ଲଢ଼େଇ କଲେ ସୁଦ୍ଧା ସରକାର ତାକୁ କର୍ଣ୍ଣପାତ କରିନଥିଲେ। ଇଏ ବର୍ତ୍ତମାନ ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର, ମୋହନ ସରକାର ଆମର ଯେଉଁ ଅନ୍ୟାୟ କରାଯାଇଛି, ତାକୁ ହୃଦୟଙ୍ଗମ କରିକି ଆମର ସଂଖ୍ୟା ମଗେଇଛନ୍ତି। ଆମର ବର୍ତ୍ତମାନ ଆଜି ପ୍ରଥମେ ସାଧୁବାଦ ଦିଆଯିବ ଏବଂ ଖୁବ୍ ଶୀଘ୍ର ଆମକୁ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରିକି ଆମ ଶୀଘ୍ର ସ୍କୁଲରେ ଶିକ୍ଷକ ମାନ୍ୟତା ମିଳିଗଲେ ଆମେମାନେ ଉପକୃତ। ନାଇଁ, ସରକାର ସବୁ ଡିଓମାନଙ୍କୁ ଲିଷ୍ଟ ମଗେଇଥିଲେ ଗୋଟେ ମାସରେ ଦେବା ପାଇଁ। ଯେଉଁ ଯେହେତୁ ପର ମୁହୂର୍ତ୍ତରେ ସେମାନେ ଲେଟ୍ କଲେ, ଏବେ 9 ତାରିଖରେ ରିମାଣ୍ଡ ଲେଟର୍ କରିଛନ୍ତି ଖୁବ୍ ଶୀଘ୍ର ଆମ ସଂଖ୍ୟା ମଗେଇବା ପାଇଁ। ଆଉ ଏଥିରେ ଆମ ଅବହେଳିତ ହେବାର ମୁଖ୍ୟ କାରଣ ହେଲା, ସରକାରଙ୍କ ଗୋଟେ ଏଇଟା ହେଉଛି ଅଣଆନୁଷ୍ଠାନିକ ଶିକ୍ଷକ ସଂଘ, ଯେଉଁଟାକି 1979 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। 1 ମସିହାରେ ଚାଲିଥିଲା। 1 ମସିହାରେ ସେଇଟା କ'ଣ ହେଲା, ଆବୋଲିଶ କରିଗଲା ଏବଂ ତାକୁ ମଡ଼ିଫାଏ କରିକି ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ଆରମ୍ଭ ହେଲା। ସାରା ଭାରତ ବର୍ଷରେ ଓଡ଼ିଶାକୁ ଛାଡ଼ିଦେଲେ ସବୁ ଅଣଆନୁଷ୍ଠାନିକ ଶିକ୍ଷକମାନେ 2004 ସୁଦ୍ଧା ରେଗୁଲାର ଶିକ୍ଷକ ମାନ୍ୟତା ପାଇସାରିଛନ୍ତି। ଆମ ପାଇଁ ଆମେ ଯେଉଁ ସଂଖ୍ୟାଟା ରହିଗଲୁ, ଏ ସଂଖ୍ୟା ଯେଉଁ ୟୁଜିଏସ୍ ସରକାର ସ୍କିମ୍ କଲେ, ଆମେ ସେଠି କରିଦେଲେ ଭିଇସି, ଭିଲେଜ ଏଜୁକେସନ୍ କମିଟି, ଯେଉଁଟା ଭିଲେଜ ଏଜୁକେସନ୍ କମିଟିରେ ସେଟା ଗାଁ ଲୋକମାନେ ତାଙ୍କର ଅନ୍ୟତ୍ର ପିଲାକୁ ରଖିଲେ, କେଉଁଠି ଏମ୍ଏଲ୍ଏ ପ୍ରେସରରେ, କେଉଁଠି ପଇସା ଦିଆ ନିଆ କାରବାର ହେଲା, ଆମେ ଦେଇପାରିଲୁନି, ଆମେ ରହିପାରିଲୁ ନାହିଁ। ଆମ ପାଇଁ ଅନ୍ୟାୟ କରାହେଲା। ସରକାର, ବିଗତ ସରକାର ମଧ୍ୟ ଆମର ଏଇ ଯେଉଁ ତାଙ୍କର ଇସ୍ତାହାରରେ ଆମକୁ ମାନେ ରେଗୁଲାର ଶିକ୍ଷକ ପାଇଁ ନିଯୁକ୍ତି ଦେବା ପାଇଁ 2000 ମସିହାରେ ପ୍ରତିଶ୍ରୁତି ଦେଇ ମଧ୍ୟ ତା କାମରେ ଲଗେଇଲାନି। ବାରମ୍ବାର ଆମକୁ ଡାକିଲେ, ଏସବୁ ଚାଲିଲା। କିନ୍ତୁ ମୋହନ ସରକାର ଆମକୁ ବର୍ତ୍ତମାନ ଡାକି ଆମକୁ ଦୁଇ ଦୁଇ ଥର ସରକାର ଆଲୋଚନା କରିକି ଆମର ସଂଖ୍ୟା ମଗେଇଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ, ସଂଘ ତରଫରୁ ସାଧୁବାଦ ଦିଆଯାଉଛି ଏବଂ ଆମ ନିଯୁକ୍ତି ତ୍ୱରାନ୍ୱିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ଶୀଘ୍ର ଆମକୁ ରେଗୁଲାର ଶିକ୍ଷକ ମାନ୍ୟତା ମିଳିଲେ ଆମେମାନେ ସରକାରଙ୍କ ପାଇଁ ଉପକୃତ।